ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏଭଳି ଏକ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିବା, ଆପଣ ଚିନ୍ତା କରିବେ ଆଲୋଚନା ଶେଷରେ ପ୍ରକୃତରେ କିଭଳି ଏକ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ନିର୍ଦ୍ଦିଷ୍ଟ ଭାବେ କିଛି ରାଜନୈତିକ ଦଳର ବ୍ୟକ୍ତିବିଶେଷ, କିଛି ଗୁଜବକାରୀ ଚେଷ୍ଟା କରିଥିଲେ ଏବଂ ଶେଷରେ ସେ କରିଥିବା ଗୁଜବର ପରିଣତି କ'ଣ ହେଲା ତା ଆପଣ ଦେଖିବେ। ଏବେ ନଜର ପକାଇବା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅପରାହ୍ନରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ପହଞ୍ଚିଥିଲେ। ଲିଙ୍ଗରାଜ ମନ୍ଦିରରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ ଏବଂ ନିଜେ ସୁସ୍ଥ ଅଛନ୍ତି ବୋଲି ତାଙ୍କୁ କହିବାକୁ ମଧ୍ୟ ପଡ଼ିଥିଲା। ଅର୍ଥାତ୍ ଜଣେ ସୁସ୍ଥ ଥିବା ବ୍ୟକ୍ତି ନିଜକୁ ସୁସ୍ଥ ବୋଲି କହିବାକୁ ପଡ଼ୁଛି କାହିଁକି? ପ୍ରଥମେ ନଜର ପକାନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଏ ବକ୍ତବ୍ୟ ଉପରେ।
Whenever there's an election, these rumors have started that my health is not well. But I can assure all of you, I'm in perfect health, very happy, and here to serve the people of Odisha. I don't want to say anything more, only that, as you know, the moral code of conduct is on, so one shouldn't speak too much. But whenever there's these rumors, you can be assured the Biju Janata Dal is going to do very well. I think, touch wood, we'll get all the permissions and then we're going to even beautify it more. Also, I wish to repeat to all of you again, please don't forget that the COVID-19 pandemic is still on, so please take your precautions, wear your masks, and take all the precautions that are necessary. Thank you very much.
ଜୟ ଲିଙ୍ଗରାଜ। ମହାପ୍ରଭୁ କରନ୍ତୁ ଆପଣ ସବୁବେଳେ ସୁସ୍ଥ ଥାନ୍ତୁ, ଆପଣ ଏମିତି ଆମମାନଙ୍କୁ ଆଶୀର୍ବାଦ କରିଥାନ୍ତୁ, ଓଡ଼ିଶାର ଉନ୍ନତି ଏମିତି ହଉଥାଉ ସାର୍।
ଧନ୍ୟବାଦ।
ଆପଣ ଶୁଣିଲେ ମୁଖ୍ୟମନ୍ତ୍ରୀଙ୍କର ଏହି ବକ୍ତବ୍ୟକୁ। ଅତ୍ୟନ୍ତ ସ୍ପଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ ଏଠି କହୁଛନ୍ତି ଯେ ନିର୍ବାଚନ ଆସିଲେ ଏହି ପ୍ରକାର ଗୁଜବ ତିଆରି ହୁଏ। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଆଜିର ଗୁଜବ ନୂଆ କଥା ନୁହେଁ। ସ୍ପଷ୍ଟ ଭାବରେ ଏକଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି। ସିଏ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଖୁସି ଅଛନ୍ତି ଏବଂ ଓଡ଼ିଶାବାସୀଙ୍କ ସେବା ପାଇଁ ସମର୍ପିତ। ଏ କଥାକୁ ତାଙ୍କୁ କହିବାକୁ ମଧ୍ୟ ଶେଷରେ ପଡ଼ିଲା। ତା ସହିତ ଉନ୍ନୟନମୂଳକ କାର୍ଯ୍ୟର ସେ ସମୀକ୍ଷା କରିଛନ୍ତି ଏବଂ ପ୍ରତିଶ୍ରୁତିବଦ୍ଧ ରହିଛନ୍ତି ଶ୍ରୀଲିଙ୍ଗରାଜ କ୍ଷେତ୍ର ବା ଏକାମ୍ର କ୍ଷେତ୍ରର ବିକାଶ ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ କାର୍ଯ୍ୟକାରୀ କରିବା ପାଇଁ। ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଯେତେବେଳେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଚାଲୁଛି, ସେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ତାକୁ ସିଏ ଉଲ୍ଲଂଘନ କରିବାକୁ ଚାହୁଁନାହାନ୍ତି। ତେଣୁ ଅଧିକ କିଛି ବକ୍ତବ୍ୟ ସେ ବାବଦରେ ଦେବାକୁ ଚାହିଁନାହାନ୍ତି ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ପଚାରିଛନ୍ତି। ତା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି। ରାଜନୈତିକ ଦୃଷ୍ଟିରୁ ଏ କଥାଟି ଅନେକ ତାତ୍ପର୍ଯ୍ୟ ବହନ କରୁଛି ଯେ ଗୁଜବ ଯେତେବେଳେ ତିଆରି ହେଇଛି ତାଙ୍କର ସ୍ୱାସ୍ଥ୍ୟକୁ ନେଇକି, ସେତେବେଳେ ବିଜୁ ଜନତା ଦଳର ପ୍ରଦର୍ଶନ ଅତ୍ୟନ୍ତ ଉଚ୍ଚକୋଟୀର ହେଇଛି ନିର୍ବାଚନରେ। ତେଣୁ ଗୁଜବକାରୀଙ୍କ ପାଇଁ ପରିହାସ ଛଳରେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବକ୍ତବ୍ୟ, ଆପଣ ଭାବନ୍ତୁ କିଭଳି ଗୁରୁତ୍ୱ ରଖିଛି। ଏବଂ କୋଭିଡ଼ର ଯେଉଁ ଭୟ ଏପର୍ଯ୍ୟନ୍ତ ଯାଇନାହିଁ, ସମ୍ପୂର୍ଣ୍ଣ ଭାବରେ ବାତାବରଣ କୋଭିଡ଼ ମୁକ୍ତ ହେଇନାହିଁ, ଲୋକଙ୍କୁ ଅନୁରୋଧ କରିଛନ୍ତି ମାସ୍କ ପିନ୍ଧିବା ପାଇଁ। ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ସେଠି ମନ୍ଦିରର ସେବାୟତ ଥିଲେ, ସେମାନେ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ ଜୀବନ କାମନା କରିକି ମହାପ୍ରଭୁଙ୍କ ପାଖରେ ଯେତେବେଳେ ପୂଜାର୍ଚ୍ଚନା କରିଥିଲେ, ସେମାନଙ୍କୁ ଧନ୍ୟବାଦ ଦେବାକୁ ମଧ୍ୟ ଭୁଲି ନଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଁ ଏଇ କଥା ଆପଣଙ୍କ ପାଖରେ ରଖିବାକୁ ଚାହୁଁଛି ଏଇଥିପାଇଁ ଯେ ଜଣେ ସୁସ୍ଥ ବ୍ୟକ୍ତି ନିଜେ ସୁସ୍ଥ ବୋଲି କହିବାକୁ ପଡ଼ୁଛି। ଆପଣ ଭାବନ୍ତୁ ଏ ଘଟଣାର ଗମ୍ଭୀରତାକୁ ଯେ ଗତ 3-4 ଦିନ ଧରି ଏଭଳି ଭାବରେ ପ୍ରଚାର କରାଗଲା ମୁଖ୍ୟମନ୍ତ୍ରୀଙ୍କୁ ନେଇକି ବା ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି, ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ସେ ସୁସ୍ଥ ଅଛନ୍ତି, ଖୁସି ଅଛନ୍ତି। ଯେଉଁମାନେ ଭିଡ଼ିଓକୁ ଦେଖିଛନ୍ତି ଟେଲିଭିଜନ ଚ୍ୟାନେଲରୁ ବା ନିଜର ମୋବାଇଲ ସ୍କ୍ରିନ୍ରେ ଯେଉଁମାନେ ଦେଖିଥିବେ ଡିଜିଟାଲ ମିଡ଼ିଆରୁ, ଅନ୍ତତଃ ପକ୍ଷେ ସେମାନଙ୍କ ମନରେ ଆଉ ଦ୍ୱନ୍ଦ୍ୱ ବା ଦ୍ୱିଧା ରହିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଗାଡ଼ିରୁ ଓହ୍ଲାଇବା, ମୁଖ୍ୟମନ୍ତ୍ରୀଙ୍କର ଚାଲିବା, ମୁଖ୍ୟମନ୍ତ୍ରୀଙ୍କର ମହାପ୍ରଭୁଙ୍କ ଦର୍ଶନ କରିବା, ସେଠି ସେବାୟତମାନଙ୍କ ସହିତ କଥାବାର୍ତ୍ତା କରିବା ଏବଂ ସର୍ବୋପରି ଯେଉଁଭଳି ହସିକି ଉଡ଼େଇ ଦେଲେ ମୁଖ୍ୟମନ୍ତ୍ରୀ ଗୁଜବକାରୀଙ୍କର ଗୁଜବକୁ, ତାହା ଅତ୍ୟନ୍ତ ସ୍ପଷ୍ଟ ଯେ ଯେଉଁମାନେ ଗୁଜବ କରୁଥିଲେ ସେମାନେ ସମ୍ପୂର୍ଣ୍ଣ ହତାଶ ହେଇଛନ୍ତି। ହତାଶ ହେବା ପରେ ବ୍ୟକ୍ତିବିଶେଷମାନେ ଏଇଭଳି ଗୁଜବ କରନ୍ତି, ଅନ୍ତତଃ ପକ୍ଷେ ତାର ଗୋଟେ ବଡ଼ ପ୍ରମାଣ ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ରହିଲା। ଏବଂ ଏ ଘଟଣା ନୂଆ ନୁହେଁ। ଯଦି ଆପଣ ଆଉ ଟିକିଏ ପଛକୁ ଫେରିବେ, ମୁଁ ଜାନୁଆରୀ 26 ତାରିଖର କଥା ଆପଣଙ୍କୁ କହିବି। ଠିକ୍ ଜାନୁଆରୀ 26 ପୂର୍ବରୁ ଏଇଭଳି ଏକ ଗୁଜବ ତିଆରି ହେଲା, ମୁଖ୍ୟମନ୍ତ୍ରୀ ଅସୁସ୍ଥ ଅଛନ୍ତି ବୋଲି। ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଥିବା ମୁଖ୍ୟମନ୍ତ୍ରୀଙ୍କୁ ଅସୁସ୍ଥ ମୁଖ୍ୟମନ୍ତ୍ରୀର ରୂପ ଦେବାକୁ ଚେଷ୍ଟା କରାଗଲା ଏବଂ ୟା ପଛରେ ଗୋଟେ ବଡ଼ ରାଜନୈତିକ ଷଡ଼ଯନ୍ତ୍ର ମଧ୍ୟ ନିହିତ ଥିଲା। ଜାନୁଆରୀ 26ରେ ମୁଖ୍ୟମନ୍ତ୍ରୀ ପ୍ୟାରେଡ୍ ଗ୍ରାଉଣ୍ଡରେ ପହଞ୍ଚିକି ସିଧା ଚାଲି ଚାଲି ପ୍ୟାରେଡ୍ ସ୍ଥଳକୁ ଗଲେ, ସେଠି ସେ କାର୍ଯ୍ୟକ୍ରମରେ ଯୋଗ ଦେଲେ। ତାପରେ ଲୋକସେବା ଭବନକୁ ଗଲେ, ଚିରାଚରିତ ଢଙ୍ଗରେ ସେଠି ମଧ୍ୟ କିଛି ସମୟ ସେ ବିତେଇଲେ। ଏ ଫଟୋ ଏବଂ ଭିଡ଼ିଓ ଭାଇରାଲ ହେବା ପରେ ଆପଣ ଭାବନ୍ତୁ ଆଉ ଗୋଟିଏ ଗୁଜବର କ'ଣ ଆବଶ୍ୟକତା ଥିଲା। ଏକଥା ସ୍ପଷ୍ଟ କରୁନାହିଁ କି ଯେ ପଞ୍ଚାୟତ ନିର୍ବାଚନ, ଯାହା ମୁଖ୍ୟମନ୍ତ୍ରୀ କହିଲେ, ନିର୍ବାଚନ ଆସିଲେ ଗୁଜବ ହୁଏ, ହାରିବାର ଭୟ ଯେଉଁମାନଙ୍କର ରହିଛି ସେମାନେ ଗୁଜବ କରନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଗୁଜବ ତାଙ୍କର ଏକ ବଡ଼ ଅସ୍ତ୍ର କି ନୁହେଁ ଆପଣ ବିଚାର କରନ୍ତୁ ଯେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସେମାନେ ଜାଣୁଛନ୍ତି ହାରିଯିବେ, ସମ୍ପୂର୍ଣ୍ଣ ଭାବରେ ଫଳାଫଳ ସେମାନଙ୍କ ସପକ୍ଷରେ ଯିବାର ନାହିଁ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ସେମାନେ ଆୟୁଧ କରନ୍ତି। କିନ୍ତୁ ଫଳାଫଳ କ'ଣ ହୁଏ ତାହା ଆପଣମାନେ ଭଲ ଭାବେ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ କଥାଟି କହିଲେ ଯେ ଗୁଜବ ହେବା ଅର୍ଥ ଶାସକ ଦଳ ବା ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରୁଛି, ଇଏ ଅତୀତର ନିର୍ବାଚନର ଅନେକ ଉଦାହରଣ ରହିଛି। ଜାନୁଆରୀ 26 ପରେ ଆପଣ ଭାବନ୍ତୁ, ମାନସିକ ଭାବରେ କୌଣସି ସୁସ୍ଥ ଥିବା ବ୍ୟକ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟକୁ ନେଇକି ଗୁଜବ ତିଆରି କରିପାରିବ କି? ଜାନୁଆରୀ 26ରେ ଯେଉଁମାନେ ସେ ଭିଡ଼ିଓକୁ ଦେଖିଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କର ଅନ୍ଦାଜକୁ ଦେଖିଛନ୍ତି, ନିଜ ଅନ୍ଦାଜରେ ମୁଖ୍ୟମନ୍ତ୍ରୀ ସେଦିନ ନୀରବ ଜବାବ ଦେଲେ। ତାପରେ ବି ଗୁଜବ ବନ୍ଦ ହେଲା ନାହିଁ। କାହିଁକି ନା ପଞ୍ଚାୟତ ନିର୍ବାଚନ ଚାଲିଛି। ପ୍ରଥମ ପର୍ଯ୍ୟାୟରେ 77%ରୁ ଅଧିକ ମତଦାନ ତାଙ୍କର ରକ୍ତଚାପ ବଢ଼ାଇ ଦେଇଛି, ହୃତ୍ସ୍ପନ୍ଦନ ବଢ଼ାଇ ଦେଇଛି। ତେଣୁ ପୁଣି ଥରେ ସେ ଭାବିଲେ ଗୁଜବର ଆଶ୍ରା ନେଇକି ବା ପୁଣି ଗୋଟିଏ ଗୁଜବ କରିକି କିଛି ଫାଇଦା ହାସଲ କରିବା ପାଇଁ। କିନ୍ତୁ ଆଜିର ମୁଖ୍ୟମନ୍ତ୍ରୀଙ୍କର ବୟାନ ଅନ୍ତତଃ ପକ୍ଷେ ଆଗାମୀ ଦିନ ପାଇଁ କୌଣସି ଭାବରେ ଗୁଜବ ହେବାର ସମ୍ଭାବନା ରହିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ଗୁଜବକାରୀଙ୍କର ମୁହଁ ବନ୍ଦ ବା ପାଟି ଚୁପ୍। ଏଥିରେ ମୁଁ ଭାବୁଛି ଆପଣମାନେ ଦ୍ୱିମତ ହେବେ ନାହିଁ। ଖାଲି ଏବେ ନୁହେଁ, 2019 ନିର୍ବାଚନ ପୂର୍ବରୁ ଏମିତି ଗୁଜବ କରାଗଲା ଯେ ମୁଖ୍ୟମନ୍ତ୍ରୀ ସୁସ୍ଥ ନାହାନ୍ତି। ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଏକ୍ସରସାଇଜ କରୁଥିବାର କିଛି ଫଟୋ ଭାଇରାଲ ହେଲା। ସେ ଫଟୋକୁ ଦେଖିଲା ପରେ ଅନ୍ତତଃ ପକ୍ଷେ ଓଡ଼ିଶାବାସୀ ବୁଝିଗଲେ ଯେ ତାଙ୍କର ନେତା, ଯାହାଙ୍କୁ ସିଏ କ୍ରମାଗତ ଭାବେ ବିଶ୍ୱାସକୁ ନେଇଛନ୍ତି, ନିର୍ବାଚିତ କରି ଆସୁଛନ୍ତି, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏବଂ ଯେଉଁମାନେ ଏ ଗୁଜବଟି ସେତେବେଳେ କରିଥିଲେ, 2019 ନିର୍ବାଚନରେ ଗୁଜବକାରୀଙ୍କର ଅବସ୍ଥା କ'ଣ ହେଲା ତାହା ସମସ୍ତଙ୍କୁ ଜଣାଅଛି। ଯେଉଁମାନେ ଗୁଜବ କରିଥିଲେ ସେମାନେ ନିର୍ବାଚନରେ ପରାଜୟର ମୁହଁ ଦେଖିଲେ, ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, କିଛି କିଛି ଜାଗାରେ ଡିପୋଜିଟ୍ ଫୋରଫିଟ୍ ହେଇଗଲା। ଏବଂ ଯେଉଁମାନେ ଏଇ ଗୁଜବକୁ ଗୋଟେ ଆଧାର କରିକି ନିର୍ବାଚନ ବୈତରଣୀ ପାର ହେବାକୁ ଚାହୁଁଥିଲେ, ସେମାନେ ଲୋକମାନଙ୍କ ଠାରୁ ଏକଦମ ଦୂରେଇ ଗଲେ। ୟାର ଯଥେଷ୍ଟ ପ୍ରମାଣ ଓଡ଼ିଶା ରାଜନୀତିରେ ଅଛି ଏବଂ ଅଭାବ ମଧ୍ୟ ନାହିଁ। 2012ରୁ ଏଇ ପ୍ରକାର ଗୋଟେ ପ୍ରଚାର ସେତେବେଳେ ବି ହେଇଥିଲା। ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟକୁ ନେଇକି ଅନେକ କିଛି କଥା ଚର୍ଚ୍ଚା ହେଲା ଏବଂ 2014ରେ ମଧ୍ୟ ଅନୁରୂପ ଭାବେ ଓଡ଼ିଶାବାସୀ ଜବାବ ଦେଲେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅସୁସ୍ଥ ନାହାନ୍ତି, ସୁସ୍ଥ ଅଛନ୍ତି, ଲୋକଙ୍କ ସେବା କରିବା ପାଇଁ, ସରକାର ଚଳାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଦକ୍ଷତା ତାଙ୍କ ପାଖରେ ରହିଛି। 2014 ନିର୍ବାଚନର ଫଳ ମଧ୍ୟ ସେୟା ହେଲା।
ପୁଣି ଗୁଜବକାରୀ କିଛି ଦିନ ନୀରବ ରହିଲେ। 2019 ପୂର୍ବରୁ ଗୁଜବ କଲେ, 2019ରେ ମଧ୍ୟ ପୁଣି ଜବାବ ପାଇଲେ। 19 ପରେ ଆଉ ବଡ଼ ଧରଣର ନିର୍ବାଚନ କିଛି ନଥିଲା। ପଞ୍ଚାୟତ ନିର୍ବାଚନ ଏବଂ ତୃଣମୂଳ ସ୍ତରର ନିର୍ବାଚନ ଯେତେବେଳେ ଚାଲିଛି, ଆଉ ଏକ ଗୁଜବ ତିଆରି କରିକି ଭାବିଲେ ଯେ ପଞ୍ଚାୟତ ନିର୍ବାଚନରେ ଅନ୍ତତଃ ପକ୍ଷେ ବଞ୍ଚିଯିବେ ସେମାନେ। କିନ୍ତୁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ କଥାଟି କହିଲେ, ଯେଉଁ ଢଙ୍ଗରେ କହିଲେ, ନବୀନ ପଟ୍ଟନାୟକ ତାଙ୍କର ନିଆରା ଅନ୍ଦାଜ ପାଇଁ ରାଜନୀତିରେ ବେଶ ଜଣାଶୁଣା। ଅଳ୍ପ କହନ୍ତି ଏବଂ ଯେଉଁଭଳି ଭାବରେ ସେ କହନ୍ତି, ଅତ୍ୟନ୍ତ ହାଲକା ମନୋଭାବକୁ ନେଇକି ସେ ଯେଉଁଭଳି ଭାବରେ କଥାଟିକୁ ଆଜି କହିଲେ, ନିଜର ସ୍ୱାସ୍ଥ୍ୟ ବାବଦରେ ବାର୍ତ୍ତାଟିଏ ଦେବାକୁ ଚେଷ୍ଟା କଲେ, ହସରେ ଉଡ଼େଇ ଦେଲେ ଯେ ଗୁଜବକାରୀଙ୍କର ଗୁଜବକୁ ବିଶ୍ୱାସ କରିବାର କୌଣସି ଆଧାର ହିଁ ନାହିଁ। ଆଉ ଯେଉଁମାନେ ତାଙ୍କୁ ଆଜି ଦେଖିଛନ୍ତି, ଯେଉଁ ଢଙ୍ଗରେ ସିଏ ପହଞ୍ଚିଲେ, ମହାପ୍ରଭୁଙ୍କର ଦର୍ଶନ କଲେ, ସେଠି କାର୍ଯ୍ୟର ସମୀକ୍ଷା କଲେ, ସେବାୟତମାନଙ୍କ ସହିତ ଆଲୋଚନା କଲେ ଏବଂ କହିଲେ ଯେ ଗୁଜବ କାହିଁକି ହେଉଛି, ଗୁଜବର କାରଣଟି ମୁଖ୍ୟମନ୍ତ୍ରୀ କହିବା ପରେ ଆପଣମାନେ ଥରେ ଭାବନ୍ତୁ ଯେ ଆଉ ଗୁଜବ କରିବା ପାଇଁ ଆଗାମୀ ଦିନରେ କୌଣସି ସ୍କୋପ୍ ରହିବ କି ଗୁଜବକାରୀଙ୍କ ପାଇଁ, ଯେଉଁମାନେ ଗୁଜବରୁ ଫାଇଦା ଉଠାଇବାକୁ ଚାହାନ୍ତି, ଅତୀତରେ ଚାହୁଁଥିଲେ ବା ଆଗକୁ ଚାହୁଁଥିବେ। ଏ ସମସ୍ତଙ୍କର ମୁହଁ ଏକରକମ ବନ୍ଦ ହେଇଗଲା କି ନାହିଁ, ଆପଣ ଚିନ୍ତା କରନ୍ତୁ। ଏବଂ ସବୁଠୁ ବଡ଼ କଥାଟି ହେଉଛି ଯେ ଆପଣ ଭାବନ୍ତୁ, ଓଡ଼ିଶା ଭଳି ଗୋଟିଏ ରାଜ୍ୟ, ଅନ୍ୟ କେଉଁଠି ରାଜ୍ୟରେ ମୁଖ୍ୟମନ୍ତ୍ରୀ ବା ଯିଏ ଶାସନ କ୍ଷମତାରେ ରହନ୍ତି ତାଙ୍କର ସ୍ୱାସ୍ଥ୍ୟକୁ ନେଇକି ଏ ପ୍ରକାର ଗୁଜବ ହେବାର କଥା ଆପଣ ଶୁଣିନଥିବେ। ଅନେକ ରାଜନୈତିକ ଦଳର ଶୀର୍ଷ ନେତୃତ୍ୱ ଏକାଧିକ ବାର ହସ୍ପିଟାଲରେ ଆଡ଼ମିସନ୍ ହୁଅନ୍ତି, ତାଙ୍କୁ ନେଇକି ମଧ୍ୟ ଏ ଚର୍ଚ୍ଚା କେବେ ହେଇନଥିବ। କାହିଁକି ଓଡ଼ିଶାରେ, ଏଇ କଥାଟିକୁ ଆପଣ ଭାବନ୍ତୁ। ଏବଂ ନିର୍ଦ୍ଦିଷ୍ଟ ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟକୁ ନେଇକି ଜଣେ ପୂର୍ବତନ ସାଂସଦଙ୍କର ଭୂମିକା ବାବଦରେ ଓଡ଼ିଶାବାସୀ ଜାଣିଛନ୍ତି ଏବଂ ସେ ସାଂସଦଙ୍କୁ ପ୍ରତ୍ୟାଖ୍ୟାନ ମଧ୍ୟ ଲୋକ କରିଛନ୍ତି। ନିର୍ବାଚନ ଜିତିବାର କୌଣସି ସକ୍ଷମତା ତାଙ୍କ ପାଖରେ ଆଜି ବି ନାହିଁ। ଏବଂ ଲୋକମାନେ ଯେଉଁ ମିଛ ପ୍ରଚାର କରୁଥିଲେ ବା ଗୁଜବ କରୁଥିଲେ ବୋଲି ଜାଣିବା ପରେ ପୂର୍ବତନ ସାଂସଦଙ୍କୁ ଯେଉଁ ଦଶା ଭୋଗିବାକୁ ଛାଡ଼ି ଦେଇଛନ୍ତି, ତାହା ତାଙ୍କ ପାଇଁ ଯଥେଷ୍ଟ ହେଇଛି। ଏବେ ଆଉ ଜଣେ ସାଂସଦ ଏହି ପ୍ରକାର ଗୁଜବକୁ ପ୍ରୋତ୍ସାହିତ କରୁଛନ୍ତି ବା ପ୍ରଚାରିତ କରୁଛନ୍ତି ବା ପ୍ରସାରିତ କରୁଛନ୍ତି ବୋଲି ଯାହା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଆପଣ ଭାବନ୍ତୁ ଯେ ସିଏ ବୋଧେ ପୂର୍ବ ସାଂସଦଙ୍କର କଥା, ପରାଜିତ ସାଂସଦଙ୍କର କଥା ବୋଧେ ଭୁଲି ଯାଇଛନ୍ତି। ଯଦି ଭୁଲି ଯାଇଥିବେ, ଆଜିଠୁ ଅନ୍ତତଃ ପକ୍ଷେ ସିଏ ବୁଝିବା ଆରମ୍ଭ କରନ୍ତୁ, ଜଣେ ସୁସ୍ଥ ବ୍ୟକ୍ତିକୁ ଅସୁସ୍ଥ କହୁଥିବା ବ୍ୟକ୍ତି ଜଣକ ସୁସ୍ଥ ନା ଅସୁସ୍ଥ? ସୁସ୍ଥ ବ୍ୟକ୍ତିଙ୍କୁ ଅସୁସ୍ଥ କହିବା, ଜଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଗୁଜବ ତିଆରି କରିବା କୌଣସି ଗୋଟିଏ ସୁସ୍ଥ ମାନସିକତାର ପରିଚୟ କି ନା ଏହା ଏକ ବିକୃତ ମାନସିକତା, ଅସୁସ୍ଥ ମାନସିକତା ଯାହା ଆପଣ କହିବେ ତାର ପରିଚୟ? ଏସବୁ ଜାଣିବା ସତ୍ତ୍ୱେ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟକୁ ନେଇକି ଗୁଜବ ତିଆରି କରୁଛନ୍ତି, ଯେଉଁ ରାଜନେତାମାନେ ଏହାକୁ ପ୍ରୋତ୍ସାହିତ କରୁଛନ୍ତି, ଯେଉଁ ମାନେ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆ ଦ୍ୱାରା ଏହାକୁ ପ୍ରଚାର ବା ପ୍ରସାର କରିବା ପାଇଁ ଉଦ୍ୟମ କରୁଛନ୍ତି, ଆପଣମାନେ ସେମାନଙ୍କର ନୀତିଗତି, ଚାଲିଚଳନ, ଚରିତ୍ର, ସର୍ବୋପରି ସେମାନଙ୍କର ମସ୍ତିଷ୍କ ଉପରେ ଥରେ ଚିନ୍ତା କରନ୍ତୁ ଆଉ ଭାବନ୍ତୁ ଯେ ପ୍ରକୃତରେ ଏମାନଙ୍କର ଉଦ୍ଦେଶ୍ୟ କେତେ ତଳ ସ୍ତରର ହେଇଥାଇପାରେ ଏବଂ କେଉଁ ସ୍ତରକୁ ସେମାନେ ଯାଇପାରନ୍ତି। ଯେତେବେଳେ ନିର୍ବାଚନ ଜିତିବା ପାଇଁ ସମସ୍ତ ଶକ୍ତି ସାମର୍ଥ୍ୟ ସେମାନେ ହରାଇ ବସନ୍ତି, ଲୋକଙ୍କର ସମର୍ଥନ ସେମାନଙ୍କୁ ମିଳେ ନାହିଁ, ସେମାନେ ଏହି ପ୍ରକାର ଅସୁସ୍ଥ ମାନସିକତାର ପରିଚୟ ଦିଅନ୍ତି ଏବଂ ବାରମ୍ବାର ଅସୁସ୍ଥ ମାନସିକତାର ପରିଚୟ ଦେବାର ଫଳ ସେମାନେ ଭୋଗିଲା ପରେ ମଧ୍ୟ ଚେତୁନାହାନ୍ତି। ତେଣୁ ଆଜି ଦିନରେ ସବୁଠୁ ବଡ଼ ସନ୍ଦେଶ ବା ଏ ନିଷ୍କର୍ଷରେ ଆମେ ପହଞ୍ଚିବା ଯେ ମୁଖ୍ୟମନ୍ତ୍ରୀ ହାଲକା ଭାବରେ ଯେଉଁଭଳି ଭାବରେ ବା ପରିହାସ ଛଳରେ ନିଜର ସ୍ୱାସ୍ଥ୍ୟକୁ ନେଇକି ଗୁଜବକାରୀଙ୍କୁ ଗୋଟେ ଜବାବ ଦେଇଛନ୍ତି, ଏ ଜବାବ ଆଗାମୀ ଦିନରେ ଯଥେଷ୍ଟ ହେବ ଯେଉଁମାନେ ସ୍ୱାସ୍ଥ୍ୟକୁ ନେଇକି ଗୁଜବ କରିବାକୁ ଚେଷ୍ଟା କରିଥିବେ ଅତୀତରେ, କରୁଥିବେ ବର୍ତ୍ତମାନ ବା ଆଗାମୀ ସମୟରେ ଚିନ୍ତା କରିବେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟକୁ ନେଇକି ଗୁଜବ କରିବା ପାଇଁ। ଅନ୍ତତଃ ପକ୍ଷେ ସେହି ପୂର୍ବତନ ସାଂସଦ ଏବଂ ବର୍ତ୍ତମାନ ସାଂସଦ ଯାହାଙ୍କ କଥା ରାଜନୈତିକ ମହଲରେ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଅନ୍ତତଃ ପକ୍ଷେ ଏହି ପ୍ରକାର ଅପଚେଷ୍ଟା ଆଉ କରିବେ ନାହିଁ। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।